ଖଡ଼ିଆର ଅଞ୍ଚଳରେ ଚୋରମାନଙ୍କର ଆତଙ୍କ ବଢ଼ବାକେ ଯାଉଛେ। ଦିନକେ ଦିନ ଗୋଟେ ପାରଲେ ଗୋଟେ ଦୁକାନକେ ଚୋରି କରି କରି ନେଇ ଯାଉଛନ୍। ଗତକାଲି ରୋହିତ ପୂଜା ଦୁକାନରୁ 50,000 ଟଙ୍କା ସଟର ଭାଙ୍ଗି କରି ନେଇଯାଇଛନ୍। ଏନ୍ତା ଚୋର ବଢ଼ତେଲ ଯାଉଛନ୍ ଯେ କାଣା କରୁଛେ ପ୍ରଶାସନ, ପୋଲିସ ପ୍ରଶାସନ ଖଡ଼ିଆରର, ଆସୁନ୍ ଟିକେ ବୁଝମା।
ମୋର ନାଁ ହଉଛି ରଜତ ଅଗ୍ରୱାଲ ଆଜ୍ଞା। ଆମର ପୂଜା ଦୋକାନର ନାଁ ହଉଛି ରୋହିତ ପୂଜା ଦୋକାନ। ଗତ ରାତି ଲଗଭଗ ରାତିର 1 ବଜେ ନିକେ ଆମର ଦୋକାନରେ ଚୋରି ହେଇଛି। ସଟରର ତାଲା ଭଙ୍ଗେଇ କରି ସେ ଭିତରକେ ସମି କରି ଆଜ୍ଞା କ୍ୟାମେରା ଦୁଇଟାକେ ପଲଟେଇ ଦେଇଛନ୍। ଆଉ ଡ୍ରରେ ଯେତେ ପଇସା ଥିଲା, ପାଖାପାଖି 40,000ରୁ 50,000 ଟଙ୍କା ଥିଲା, ସେଗୁଡ଼ାକ ନେଇକରି ସେ ପଲେଇ ଯାଇଛନ୍ ଆଜ୍ଞା। ଆଉ କିଛି ସାମାନ ନାଇଁ ନେବାର ଆଜ୍ଞା। ସବୁ ଚେକ୍ ଚାକ୍ କରିଛନ୍, ଡ୍ରଫ୍ର ଖାଲି ପଇସା ନେଇକରି ଯାଇଛନ୍। ଆଉ ଖରିଆରରେ ଟିକେ ଆମର ଯେନ୍ ଥାନା ଅଧିକାରୀ ମାନେ ଟିକେ କୋଅପରେଟ୍ କଲେ ଭଲ ହେବା ସାର୍, କାହିଁକି ସେମାନେ ଟିକେ ଧ୍ୟାନ ନାଇଁ ଦେବାର୍। ଲଗାତାର ଖରିଆରରେ ବାରମ୍ବାର ଚୋରି ହଉଛି। 15 ଦିନ ତଲେ ଗୋଟେ ବି ଚୋରି ହେଇଥିଲା। ଯଦି ସେ ଚୋରକୁ ଆଜି ଧରା ଯାଇଥିତା ବୋଲେ ଆର୍ ବାରମ୍ବାର ଏଇ ଚୋରିଟା ଆଗକୁ ନାଇଁ ହେତା ଆଜ୍ଞା। ତ ଆମେ ଖରିଆର ଥାନା ଅଧିକାରୀକେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇ ସବୁ ମାମଲାରେ ଟିକେ ଧ୍ୟାନ ଦଉନ୍ ଆଉ ଭଲ କିନା କଡ଼ାକଡ଼ି ହିସାବେ ଯିଏ ବି ଚୋରି କରିଛେ ତାକେ ଧରାଯାଉ ଆଉ ଆଗକେ ଯେନ୍ତା ଏଇ ସବୁ କାମ ଆମର ଗାଁରେ ନେଇ ହଉ।
ଚୋରି ବହୁତ।
ଆମେ ଖରିଆର ମର୍ଚାଣ୍ଟ ଆସୋସିଏସନ ତରଫରୁ ସମସ୍ତେ ଆସିଛୁ। ବିଗତ 20ରୁ 25 ଦିନ ଭିତରେ ତିନି ଚାରିଟା ଜାଗାରେ ଚୋରି ହେଇଛି। ଆମର ଗୋଟେ ବ୍ୟାପାରୀ ଭାଇଙ୍କ ଦୋକାନରୁ ଗତ 17 ତାରିଖ ଦିନ କ୍ୟାଶ ଚୋରି ନେଇଛନ୍ତି ଦୋକାନ ଖୋଲିକି। ଆଉ ଗୋଟେ ବ୍ୟାପାରୀ ଭାଇଙ୍କ ଦୋକାନରୁ ବି ହେଇଛି। ଆଉ ଗତ ରାତିରେ ମଧ୍ୟ ଆମର ରୋହିତ ପୂଜା ଭଣ୍ଡାର ଅଛନ୍ତି, ତାଙ୍କ ଦୋକାନରୁ ମଧ୍ୟ କିଛି କ୍ୟାଶ ଚୋରି ହେଇଯାଇଛି। ଆମେ ଯୋଉଦିନ ଚୋରି ହେଇଥିଲା ସେଇଦିନ ହିଁ ଆମେ ଏଠି ଏଫଆଇଆର ଦେଇଥିଲୁ ଆଉ ସିସିଟିଭି ଫୁଟେଜ ମଧ୍ୟ ଦିଆହେଇଥିଲା। ପୋଲିସ ତାଙ୍କର କାମ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଚୋର ଧରାଯାଏ ନାହିଁ। ସେଇ ବିଷୟକୁ ନେଇକି ଆମେ ଆସିକି ଆଜି ସମସ୍ତେ ଆମର ଯୋଉ ବ୍ୟବସାୟୀ ସଂଗଠନ ଅଛି ତାର ସମସ୍ତ ବନ୍ଧୁମାନେ ଆସିକି ଆଜି ଏସଡିପିଓ ସାର୍ ଆଉ ଆଇସି ସାର୍ଙ୍କୁ ଦେଖା କରିଛୁ। ସେମାନେ କହିଛନ୍ତି କି ନିଶ୍ଚୟ ସେମାନେ ଏଇ ଚୋରକୁ ଧରିବେ ଆଉ ତା ପାଇଁ କଣ କଣ ପଦକ୍ଷେପ ନେବେ ସେ ବିଷୟରେ ଆମେ ଏବେ ଆଲୋଚନା କରିକି ଆସିଛୁ। ଆଉ ଆମେ ଆଶା କରୁଛୁ କି ବହୁତ ଶୀଘ୍ର ସେଇ ଚୋରକୁ ଧରାଯିବ ବୋଲି।
ଖଡ଼ିଆରର ପୋଲିସ ପ୍ରଶାସନ ସବକର ସାମ୍ନାରେ ମତ ଦେଇଛନ୍ ଯେ ସେମାନେ ବହୁତ ଜଲ୍ଦି ଚୋରମାନକେ ଧରିକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକରି ସବକର ସାମ୍ନାନେ ମତ ଦେଇଛନ୍। ଖଡ଼ିଆରରୁ ଭୂପେନ୍ଦ୍ର ଗର୍ତ୍ତିଆଙ୍କ ରିପୋର୍ଟ, ଗାଁ ଖବର।